ଭାସି ଭାସି ଯା ନୌକା ମୋର ଭାସି ଯା।
ତ ମେଢ଼ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ପଞ୍ଚୁକ ଶେଷ ଦିନ, ତ ତା ସହିତ ଡଙ୍ଗା ଭସା ବି ହେବ। ତ ଆପଣଙ୍କୁ ବ୍ଲଗ୍ରେ ଶେଷ ରୁହନ୍ତୁ, ଆଉ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ। ତ ଆଜି ଭିଡ଼ିଓ ଜବରଦସ୍ତ ହେବ। ତ ଚାଲନ୍ତୁ ଯିବା ଆଜି ମନ୍ଦିରରେ। ଆଜି ମନ୍ଦିରରେ ପହଞ୍ଚିଲା ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ଦେଖାଉଛି। ତ ଚାଲନ୍ତୁ ଯିବା, ଆଜି ଭିଡ଼ିଓକୁ ଆରମ୍ଭ କରିବା। ଆସ, କ୍ଷୀରି ରେଡ଼ି କରିଥିବୁ। ତୁଇ ଜମା ସିଧା ଦାମ।
ସେଇନା କଥା ସତ।
କେତେ ଦୀପ ଧୂପି ଆଣିଛ?
ଦୀପ ଧୂପ କାଇଁ ଆଣିଛ? ତମେ କୁଆଡ଼େ ଆସିବ ଭାଇ?
ଆଉ ଟଙ୍କା ମାନେ ଯଦି ପାଣି ନ କରାଇଛ।
ତମେ କୁଆଡ଼େ ଆସିଛ ଫାଷ୍ଟ କହୁନୁ।
ହବୁ ନା, ତୁଇ ଗୀତ ଗାନି କପିରାଇଟ୍ ପଡ଼ିଯିବ।
ଜାଣିକି ଆଉ ଉଠିବୁ ଟଙ୍କା ସେ ଧରି ଗଲା ମନ୍ଦିର।
ଡଙ୍ଗା ସିନେମାଟିକ୍ ସଟ୍ ନବା ନା ଆଉ।
ସିନେମାଟିକ୍ ସଟ।
ଆଉ ବୁଡ଼ିଯିବ ଏଇଟା ଥୋଇଲା ବେଳକୁ। ଦେଖିଲୁ ସାରା।
ଏଇନା କହୁଛନ୍ତି ଦୀପ।
ମନ୍ଦିର କାଇଁ ପଡ଼ିବ? ଆଚ୍ଛା, ଚାଲ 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 ରେ। ଲୋକଙ୍କର ଭିଡ଼ ଆଜି ପ୍ରବଳ ଆଉ ପୁରା।
କାଲି ଚିକୁନା ଗଲେ ମୋ ଦିଟା ଦବା ଭିତରେ ଦୁଖି ଦବା ହେଲା ସୂତା ନଗେଇ ଚିକଟି ଗଲେ ଏଇଠୁ ଧୂପ ଯଦି ଦୀପ ନଗେଇଦବା, ଲୋକ ରାଗୁଛନ୍ତି ପ୍ଲାନି ବାହାର।
ମନ୍ଦିରରେ ମାନେ ଆଗତିରା ଭାଇକି ଛାଡ଼ିକିନା ଆଗତିରା ଦର୍ଶନ କରିଦେଇଛନ୍ତି। ଏରା କାମ ନେଇ ଆଗତିରା ଦର୍ଶନ କରିଦେଇଛ ଭାଇନା ନାଇଁ। ଆଉ ପୁତୁରା ଆଗି ଆଗତିରା ଦର୍ଶନ କରିଦେଇଛନ୍ତି। ଏରା କାମ କି ଆଗତିରା ଆଇଛ ଭାରି। ଚାଲ ଚାଲ।
ଏବେ ତଳ ଆଡୁ।
ଭାସି ଭାସି ଯା ନୌକା ମୋର ଭାସି ଯା ମହାନଦୀର।
ତ ଦେଖନ୍ତୁ, ଲୋକଙ୍କର ଭିଡ଼ ଲାଗି ରହିଛି। ତ ଆଜି ପଞ୍ଚୁକ ଶେଷ ଦିନରେ ଲୋକଙ୍କର ମାନେ ଭିଡ଼ ପ୍ରବଳ। ଆଉ ଦେଖନ୍ତୁ, ଭକ୍ତମାନେ ସବୁ ଆଇଛନ୍ତି ଭାରି ଆଜି ସକାଳୁ।
ତ ଦର୍ଶନ କରିବା। ତ ଆମର ଏବେ ମାନେ ଝାଡ଼ୁ ମାନେ ଆମେ କରିଦେଇଛୁ, ମନ୍ଦିର ଚାରି ପାଖ ଝାଡ଼ୁ କରିଦେଇଛୁ। ଏବେ ଆମର ଦର୍ଶନ ଷ୍ଟାର୍ଟ ହେଇଯିବ। ଲୋକ ଆଜି ପ୍ରବଳ ଭାଇ।
ପେଲନି ପେଲନି ପେଲନି, ମା ବିବୁରୁ ପଡି ପଡିବି।
ଦେଖନ୍ତୁ, ଏଇ ଆମ ଗାଁର କାର୍ତ୍ତିକେଶ୍ୱର ପୂଜା। ତ ଦେଖନ୍ତୁ, ଆଜି ଖେଚେଡ଼ି ବଣ୍ଟନ ହଉଛି। ହଁ।
ନାଇଁ, ଡବଲ ଚପୁତି କରନି ବରଂ ଆଉ
ଲୋକ ଆଉଛନ୍ତି ଯେ ଲାଷ୍ଟ ଦିନ କରିଦେଲେ ବେଶୀ ଲୋକ ହେଇଯାବେ। ଏଇଟା କରିବା ନା ଆଗ କନା ଖେଚେଡ଼ିଟା ଦଉଛ ତାହେଲେ ଭଲ।
ଆରେ ଲେଟ୍ ହେଇଗଲା ୟା ପୂର୍ବ।
ହେଲେ ଏତେ ଗଲା ତ ମାନେ କିଛି ଆଇଲ ନାହିଁ ଆଉ।
ସବୁ ତୁ ଆଡ କରିବ।
ଆଡ କରିଦେବି ଆଉ।
ତମେ ଆସ ଦର୍ଶନ କରିବ।
ତ ଦେଖନ୍ତୁ, ଇଆ ଗୋଟେ ମେଢ଼ ଆମର। ତ ଆମେ ନେକ୍ସଟ ମନ୍ଦିର ଆସିକି ପହଞ୍ଚି ଯାଇଛୁ। ଆମ ଗାଁ ଅଲଖ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ ଆସିକି। ଆଉ ଆଜି ପଞ୍ଚୁକ ଲାଷ୍ଟ ଯେହେତୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେବୁ। ଆଉ ଭକ୍ତମାନେ, ତ ଆମେ ଶନି ମନ୍ଦିର ପାଖରେ ପହଞ୍ଚି ଯାଇଛୁ।